ଛାତ୍ରାବାସରେ ରହୁଥିଲେ, ତାଲିମ ନେଇ ଭଲ କ୍ରୀଡ଼ାବିତ୍ ହେବାର ସ୍ୱପ୍ନ ଦେଖୁଥିଲେ, ହେଲେ ଏବେ ଅନ୍ଧାରରେ ରହୁଛନ୍ତି। କାରଣ ବିଦ୍ୟୁତ୍ ବିଲ୍ ପଇଠ ହୋଇନଥିବାରୁ ମାଲକାନଗିରି ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସ ସହିତ କ୍ରୀଡ଼ା ଛାତ୍ରାବାସରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଏବେ ଭରସା କେବଳ ମହମବତୀ।
ଅନ୍ଧାରରେ ଛାତ୍ରଛାତ୍ରୀ, କିଏ ମହମବତୀ ଲଗାଇ ପାଠ ପଢୁଛି ତ ଆଉ କିଏ ମୋବାଇଲ ଟର୍ଚ୍ଚ ଅନ୍ କରି। ଇଣ୍ଡୋର ଷ୍ଟାଡିୟମ ସାଙ୍ଗକୁ ବିରାଟ ସ୍ପୋର୍ଟସ କମ୍ପ୍ଲେକ୍ସ ଦେଖି ଅନେକ ସ୍ୱପ୍ନ ଦେଖିଥିଲେ ମାଲକାନଗିରି ଜିଲ୍ଲାର ଅନେକ ଆଦିବାସୀ ଛାତ୍ରଛାତ୍ରୀ। କ୍ରୀଡ଼ା ଛାତ୍ରାବାସରେ ରହୁଥିଲେ, ଭଲ ପାଠ ପଢ଼ିବା ସହ ତାଲିମ ନେଇ କ୍ରୀଡ଼ା କ୍ଷେତ୍ରରେ ନାଁ କରିବେ ବୋଲି ଆଶା ରଖିଥିଲେ। ହେଲେ ଏବେ ଏଠି ଅନ୍ଧାରରେ ପଡ଼ିଛନ୍ତି। ଶୌଚ କି ଗାଧୋଇବା ପାଇଁ ବି ପାଣି ନାହିଁ। ବାଧ୍ୟ ହୋଇ 3 କିଲୋମିଟର ଦୂର ଏମ୍ଭି 2 ଗାଁରେ ଥିବା ନଦୀକୁ ଯାଉଛନ୍ତି ଛାତ୍ରଛାତ୍ରୀ।
ଆମର ମାଲକାନଗିରି ସ୍ପୋର୍ଟସ ହଷ୍ଟେଲରେ କରେଣ୍ଟ ଅସୁବିଧା ହେଉଛି, ଯାହାଦ୍ୱାରା କି ଆମେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ଯାହାଦ୍ୱାରା କି ଆମେ କ୍ୟାଣ୍ଡେଲ୍ ଲଗାଇକି ପାଠ ପଢ଼ୁଛୁ। ଆମର ପ୍ରାକ୍ଟିସ୍ର କିଛି ରେଜଲ୍ଟ ଆସୁନି। ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ କରେଣ୍ଟ ଦିଆଯାଉ, ଯାହାଦ୍ୱାରା ଆମେ ପିଲାମାନେ ଆଗକୁ କିଛି ଉନ୍ନତି କରିବା ପାଇଁ ଚାହୁଁଛୁ।
ଆମେ ମୋବାଇଲ ଧରିକି ଏମିତି କ୍ୟାଣ୍ଡେଲ୍ ପକାଇକି ପାଠ ପଢ଼ୁଛୁ, ବା ମୋବାଇଲରେ ଚାର୍ଜ ନଥିଲେ ଅଲଗା ଘରରେ ବା ସାଙ୍ଗସାଥି ପିଲାଙ୍କ ରୁମ୍ରେ ଚାର୍ଜ ପକାଇ ଆଣୁଛୁ। ସ୍ପୋର୍ଟସ ହଷ୍ଟେଲ ଗୋଟେ ବିଦ୍ୟୁତ ସ୍ରୋତ କିଛି ଯୋଗାଯୋଗ କରିବ ନାହିଁ, କିନ୍ତୁ ଆମର ଆଦିବାସୀ ପିଲାମାନଙ୍କୁ ଏଇଠୁ ହଷ୍ଟେଲଠୁ ବିଦା କରିକି ଘରେ ଦିଅ, କାହିଁକି ଏଠି ରହିକି ବେକାର ମା ବାପାଙ୍କୁ ନାଁ ରଖି ହେବ ନାହିଁ କି ଗୋଟେ ସ୍କୁଲର ନାଁ ରଖି ହେବ ନାହିଁ, ଏମିତି ଅସୁବିଧା ଅଛନ୍ତି।
ଜିମ୍ଟା ଏବେ ପୁରା ଖରାପ ହେବାକୁ ବସିଲାଣି। ବହୁତ କିଛି ଏଠି ଇଲେକ୍ଟ୍ରିକାଲ ଜିନିଷ ସବୁ ନଷ୍ଟ ହେବାକୁ ବସିଲାଣି ସବୁ, ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଆମେ ଏକ୍ସରସାଇଜ କରିପାରୁନୁ ଠିକ୍ସେ, ତାଦ୍ୱାରା ଆମେ ବହୁତ ଦୁଃଖ ମଧ୍ୟ ଅନୁଭବ କରୁଛୁ। ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଲାଇଟ୍ ବ୍ୟବସ୍ଥା କରାଯାଆନ୍ତା ତାହେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ, ବହୁତ ଲୋକ ବି ଆସନ୍ତେ, ଏକ୍ସରସାଇଜ କରନ୍ତେ।
କାହିଁକି ବିଦ୍ୟୁତ୍ ନାହିଁ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ ଆପଣ। 6 ବର୍ଷ ଧରି ସ୍ପୋର୍ଟସ କମ୍ପ୍ଲେକ୍ସର ବିଦ୍ୟୁତ୍ ବିଲ୍ ପୈଠ ହୋଇନାହିଁ, ସେଥିପାଇଁ ଟାଟା ପାୱାର କମ୍ପାନୀ ବିଦ୍ୟୁତ୍ କାଟି ଦେଇଛି। ସେପଟେ କ୍ରୀଡ଼ା ଅଧିକାରୀଙ୍କ କହିବା କଥା, ପୂର୍ବରୁ ମଧ୍ୟ ଅନେକ ଥର ବିଦ୍ୟୁତ୍ କଟାଯାଇଛି। ତେବେ ବିଭାଗକୁ ଅନୁରୋଧ କରିବା ପରେ ପୁଣି ଥରେ ବିଦ୍ୟୁତ୍ ସଂଯୋଗ ହୁଏ। ଏବେ 32 ଲକ୍ଷ ଟଙ୍କାର ବିଦ୍ୟୁତ୍ ବିଲ୍ ବାକି ରହିଥିବା ବେଳେ କିଛି ମାସ ତଳେ 10 ଲକ୍ଷ ଟଙ୍କା ପୈଠ କରାଯାଇଥିଲା। ବାକି ଟଙ୍କା ପାଇଁ ସରକାରଙ୍କୁ ଚିଠି ଲେଖାଯାଇଛି। ଟଙ୍କା ମିଳିନଥିବାରୁ ବିଲ୍ ପୈଠ ହୋଇପାରିନାହିଁ।
2 ତାରିଖ ହିଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗେ କଥାବାର୍ତ୍ତା କଲି। ସେ କହିଲେ, ସାର୍, ଆପଣଙ୍କ 30-32 ଲକ୍ଷ ଟଙ୍କା ଅଛି। ମୁଁ ଗୋଟେ ସେଇ କନେକ୍ସନରେ 30 ଲକ୍ଷ ଟଙ୍କାର ଆମର ପେଣ୍ଡିଂ ବିଲ୍ ଅଛି ବୋଲିକିରି ମୁଁ ଡିପାର୍ଟମେଣ୍ଟକୁ ଦେଇସାରିଛି। ତାପରେ ସେମାନେ କ'ଣ ଆକ୍ସନ୍ ନେଉଛନ୍ତି ମୁଁ ତ କହିପାରିବି ନାହିଁ। ପୁରା ଅସୁବିଧା, ମାନେ ପିଲାଙ୍କର ପାଣିର ଅସୁବିଧା।
ତେବେ ଅନ୍ଧାର ଭିତରେ ପିଲାଙ୍କ ଭବିଷ୍ୟତ ଅନ୍ଧକାର ହୋଇ ନଯାଉ। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।